ସାବିତ୍ରୀ ଅମାବାସ୍ୟାରେ ହୃଦଘାତରେ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଧଗୋଡା ପଞ୍ଚାୟତର ତିଗିରିଆ ଗ୍ରାମରେ ଯୁବକ ତପନ ରାଉତଙ୍କ ହୃଦଘାତରେ ମୃତ୍ୟୁ ବରଣ କରିଛନ୍ତି। ସୂଚନା ଅନୁସାରେ ଆଜି ସାବିତ୍ରୀ ଅମାବାସ୍ୟାରେ ସବୁଆଡ଼େ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ ନିରାମୟ ପାଇଁ ମା ସାବିତ୍ରୀଙ୍କୁ ପୂଜା କରିଛନ୍ତି। ତିଗିରିଆ ଗ୍ରାମର ତପନ ଜଣେ ମୂର୍ତ୍ତି କାରିଗର ଭାବରେ ବେଶ୍ ପରିଚିତ, ସୁନାମଧନ୍ୟ କଳାକାର ଭାବେ ଜଣାଶୁଣା ମଧ୍ୟ। ସେ ସାବିତ୍ରୀର ସମସ୍ତ ସାମଗ୍ରୀ କିଣିବା ପରେ ସ୍ତ୍ରୀଙ୍କୁ କହିଥିଲେ କାମ କରିବାକୁ ସାଳବଣୀ ଯାଇ ଶୀଘ୍ର ଫେରିଆସିବାକୁ। ସ୍ତ୍ରୀ ଘରେ ସାବିତ୍ରୀ ଓଷା କରୁଥିବା ବେଳେ ହଠାତ୍ ସାଳବଣୀ ଗ୍ରାମରୁ ଖବର ଆସିଲା ତପନ କାମ କରୁଥିବା ବେଳେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଆନନ୍ଦପୁର ମେଡିକାଲ ଆଣିଛନ୍ତି। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ସବୁକିଛି ଶେଷ ହୋଇଯାଇଥିଲା। ହୃଦଘାତରେ ତପନର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ସାବିତ୍ରୀ ଅମାବାସ୍ୟାରେ ନିଜର ଅତି ଆପଣାର ଲୋକକୁ ହରାଇ ସ୍ତ୍ରୀ ପରିବାର ଲୋକେ ଅବାକ୍ ହୋଇଯାଇଥିବା ବେଳେ ଗ୍ରାମର ଜଣେ ପରୋପକାରୀ ଯୁବକଙ୍କୁ ହରାଇ ଗ୍ରାମବାସୀମାନେ ଶୋକରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନିଉଜ 24।